Hello students, welcome my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଓକେ, ଆଉ ଶୀତ ବି ଜୋରସେ ହେଉଛି ଆଉ ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲରେ ଥିବ। ଶରୀର ପ୍ରତି ବି ଟିକେ ଧ୍ୟାନ ଦେଉଥିବ। ଆଉ ମୋତେ ତ ଜୋରସେ ଥଣ୍ଡା ବି ଧରିଛି। ଆଉ ତୁମର ଏକ୍ଜାମ୍ ପାଖ ନିକଟ ହେଲା ନା, ସମସ୍ତେ ଶରୀର ପ୍ରତି ଧ୍ୟାନ ଦେବ, ତା ସହିତ ପାଠ ମାନେ ପ୍ରତି ବି ବେଶୀ ଧ୍ୟାନ ଦେବ। ତ ଚାଲ, ତୁମମାନେ ସମସ୍ତେ କମେଣ୍ଟ କରିସାରିଥିଲ ଯେ ସାର୍, ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣନ୍ତୁ। ହେଲା, ଆମ ପାଖରେ କେବଳ ଏବେ 80 ଦିନ ବଞ୍ଚିକି ଅଛି। ତ 80 ଦିନକୁ ଆମେ କେମିତି ୟୁଜ୍ କରିବା, ଯାହାଫଳରେ ପୁରା ମସ୍ତ ମସ୍ତ ମାନେ ମାର୍କ ଆଣିପାରିବା, ହେଲା, ପୁରା ମାନେ ପରଫେକ୍ଟ ମାର୍କ ଆଣିପାରିବା। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖିବ। ଯଦି ଅଧାଠୁ ଛାଡ଼ିକି ପଳେଇଲ, ସେଇଟା ତୁମର ପ୍ରୋବ୍ଲେମ୍। ଓକେ, ମୁଁ ତୁମକୁ ଇଆଡ଼େ ସିଆଡ଼େ କିଛି କହିବିନି। ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା ପସିବୁଲ୍, ସେଇ ଜିନିଷଟା ମୁଁ କହିବି। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ସମସ୍ତେ ଦେଖିବ। ତୁମ ସାଙ୍ଗକୁ ଟିକେ ସେୟାର କରିଦେବ। ଯଦି ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଟିକେ ଅନ୍ କର, ଯାହାଫଳରେ ଯେକୌଣସି ଭିଡ଼ିଓ ଅନ୍ କଲେ, ମାନେ ଅପଲୋଡ଼ କଲେ, ସିଧା ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ବେଶୀ ବି ଆମେ ସମୟକୁ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ତ ସମସ୍ତେ ଭଲରେ ଦେଖିବ। ଏଇ ଯେଉଁ 80 ଦିନ ରହିଲା, କମ୍ ନାହିଁ, 80 ଦିନ। ଏଇ 80 ଦିନରେ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋର ବି ପାଠ ପଢ଼ିବାଟା, ହେଲା। ଆଉ ତୁମମାନେ ବି ଏଇ ଯେଉଁ ରହିଲା, ସେତେବେଳେ ବି ଷ୍ଟାର୍ଟ କରିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଯାହା ବି ପଢ଼ିଲ ପଢ଼ିଲ, ଏବେ ଖାଲି ଜଷ୍ଟ ଟିକେ ଧ୍ୟାନ ଦେଇକି ଦେଖ କେମିତି ପଢ଼ିଲେ ଭଲ ହେବ। ଓକେ, ଆମେ ଫଟେଇକି ମାର୍କ ଆଣିବାର ଅଛି। ତ ଦେଖିବ, ତୁମର ଫାଷ୍ଟ ଜିନିଷ ହେଲା, ତୁମମାନେ କେମିତି ବି ଡିସେମ୍ବର ଶେଷ ସୁଦ୍ଧା ନୋଟ୍ କମ୍ପ୍ଲିଟ୍ କରିବ। ବୁଝିଲା? ଏଥିପାଇଁ କହୁଛି, କାହିଁକିନା ତୁମମାନେ ଯେତେବେଳେ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଲାବେଳେ ତୁମମାନେ ସାହିତ୍ୟ ଏକ୍ଜାମ୍ ଦେଲେ ବାକି ଯେଉଁ ଥିଲା ଆମର ସବଜେକ୍ଟ ଯାକ, ସେଇଟା ସବୁ ବ୍ରେନ୍ରୁ ମାୟା ହେଲା ଭଳିଆ ଲାଗିବ। ପୁଣି ଥରେ ଯେତେବେଳେ ଆମର ଏକ୍ଜାମ୍ ମାନେ ଅନ୍ୟ ସବଜେକ୍ଟ ଆସିବ, ସେତେବେଳେ ଆମକୁ ଗେପ୍ ମିଳିବ ନା, ସେଇ ଗେପ୍ରେ ଆମେ ପଢ଼ିବା। ଆଚ୍ଛା, ସେଇ ଗେପ୍ରେ ତୁମମାନେ ବହି ପଢ଼ିବ କି ନାଇଁ? ସେତେବେଳେ ନୋଟ୍ ଖୋଜିବ, ନୋଟ୍। ବୁଝିଲା? ତ ସେଇ ସମୟରେ ନିଜ ପାଖରେ ନୋଟ୍ ରହିବା ଦରକାର। ତମ ସାଙ୍ଗ ତମକୁ କେବେ ବି ନୋଟ୍ ଦେବ ନାହିଁ। ବୁଝିଲା? ତେଣୁକରି ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ନୋଟ୍ କମ୍ପ୍ଲିଟ୍ କରିବ। ତମେ ଲାଗି ପଡ଼ି କମ୍ପ୍ଲିଟ୍ କରିବ। ବୁଝିଲା? ଏଇଟା ହେଲା ଫାଷ୍ଟ କାମ। ସେକେଣ୍ଡ କାମ କ'ଣ ହେଲା? ତମେମାନେ ଜାନୁଆରୀ ଫାଷ୍ଟରୁ ମାନେ ରିଭିଜନ କରିବାଟା ଷ୍ଟାର୍ଟ କରିବ। ଓକେ, ଜାନୁଆରୀ ଫାଷ୍ଟରୁ କ'ଣ କରିବ? ରିଭିଜନ କରିବାଟା ଷ୍ଟାର୍ଟ କରିବ। ଆଉ ପ୍ରତି ମାନେ ତମର ଯେଉଁ ଫିଜିକ୍ସ ରହିଲା, କେମିଷ୍ଟ୍ରି ରହିଲା, ମ୍ୟାଥ୍ ରହିଲା, ଏ ତିନିଟା ଜିନିଷକୁ ତମେ କ'ଣ କରିବ? ତିନି ମାନେ ମୁଁ କହୁଛି 3 ଘଣ୍ଟା ସମୟ ଦେବ। ମାନେ ଗୋଟିଏ ସବଜେକ୍ଟକୁ 3 ଘଣ୍ଟା, ମ୍ୟାଥକୁ 3 ଘଣ୍ଟା, ଫିଜିକ୍ସକୁ, କେମିଷ୍ଟ୍ରିକୁ 3 ଘଣ୍ଟା ଲେଖେ ସମୟ ଦେବ। ତାପରେ ତମର ଯେଉଁ ବାୟୋଲୋଜି ରହିଲା, ବାୟୋଲୋଜିକୁ ତମେ 2 ଘଣ୍ଟା ଟାଇମ୍ ଦେବ। ବୁଝିଲା? ତାପରେ ଏମ୍ଆଇଏଲ୍ ଇଂଲିଶକୁ ତମେ କ'ଣ କରିବ? ଘଣ୍ଟାଟେ ଘଣ୍ଟାଟେ ଲେଖାଏଁ ଟାଇମ୍ ଦେବ। ବୁଝିଲା? ତାମାନେ ତମକୁ ଦିନକୁ 13 ଘଣ୍ଟା ତ ପରିଶ୍ରମ କରିବାକୁ ପଡ଼ିବ ଜାନୁଆରୀ ଷ୍ଟାର୍ଟିଂରୁ ଫେବୃଆରୀ 18 ଯାଏ। ବୁଝିଲା? ସମସ୍ତେ ଏଇଟା ଫଲୋ କରିବାକୁ ବାଧ୍ୟ। ଯଦି ତମେ ଚାହୁଁଛ ଫ୍ୟୁଚରରେ ମୁଁ ଭଲ ମାର୍କଟିଏ ଆଣିବି ଆଉ ଟିକେ ମସ୍ତ ମାର୍କ ଆଣିବି, ତାହେଲେ ତମକୁ ମସ୍ତ ମାନେ ପରିଶ୍ରମ କରିବାକୁ ପଡ଼ିବ। ହେଲା, ବିନା ପରିଶ୍ରମରେ କିଛି ହେବ ନାହିଁ। ତ 13 ଘଣ୍ଟା ମିନିମମ୍। ଯଦି କିଏ ପାରୁଛ, ତାହେଲେ 15 ଘଣ୍ଟା ବି କରିପାରିବ। ହେଲା, ଆଉ 15 ଘଣ୍ଟା କଲେ ତ ଆହୁରି ବେଟର, କିନ୍ତୁ 13 ଘଣ୍ଟା ମିନିମମ୍। ବୁଝିଲା? ଜାନୁଆରୀ 1ରୁ ଏଇଟା ଷ୍ଟ୍ରିକ୍ଟ ମାନେ ଷ୍ଟ୍ରିକ୍ଟ, ଷ୍ଟ୍ରିକ୍ଟ ମାନେ ଷ୍ଟ୍ରିକ୍ଟ। ବୁଝିଲା? ତାପରେ ଦେଖିଦିଅ, ତମର ୱାନ୍ ଡେକୁ ୱାନ୍ ଚାପ୍ଟର ଆମେ ରିଭିଜନ କରିବା। ଜାନୁଆରୀ 1ରୁ ଆମେ କ'ଣ କରିବା? ୱାନ୍ ଚାପ୍ଟରକୁ ମାନେ ୱାନ୍ ଡେକୁ ୱାନ୍ ଚାପ୍ଟର ରିଭିଜନ କରିବା। ବୁଝିଲା? କେମିତି ରିଭିଜନ କରିବା ଦେଖ, ମୁଁ ତମକୁ ଦେଇଦେଇଛି। ମାନେ ତମେ କେମିତି ରିଭିଜନ କରିବ। ତମେ ଯେଉଁ ଗୋଟେ ସବଜେକ୍ଟକୁ କେତେ ଘଣ୍ଟା ଦେବ? 3 ଘଣ୍ଟା ଦେବ। ହେଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥକୁ 3 ଘଣ୍ଟା ସମୟ ଦେବ। ତ ମୁଁ ସ୍ପେଶାଲି ମ୍ୟାଥ୍ କଥା କହିଦେଉଛି। ଦେଖ, ମ୍ୟାଥ୍ ତମେ କ'ଣ କରିବ? ୱାନ୍ ଆୱାର ଯେଉଁ 3 ଘଣ୍ଟା ଦେଲ, 3 ଘଣ୍ଟାକୁ ତମେ ଡିଭାଇଡ୍ କରିବ। ଓକେ, ଗୋଟେ ସାଇଡ଼୍ରେ 1 ଘଣ୍ଟା ଆଉ ଗୋଟେ ସାଇଡ଼୍ରେ 1 ଘଣ୍ଟା। ତ 1 ଘଣ୍ଟା କ'ଣ କରିବ? ଓନ୍ଲି ଚାପ୍ଟର ରିଭିଜନ କରିବ। ସପୋଜ ମେଟ୍ରାସେସ୍ ଷ୍ଟାର୍ଟ କଲ, ତାମାନେ ମେଟ୍ରାସେସ୍କୁ ତମମାନେ ଖାଲି ତାକୁ ଟିକେ ହେଲେ ଦେଖିବ। ବୁଝିଲା? ଦେଖିବ। ହେଲା, ଫାଷ୍ଟ ଦେଖିବ। ଯଦି ତମକୁ ଟିକେ ଡାଉଟ୍ ଲାଗୁଛି, ତାହେଲେ ଟିକେ ଲେଖିବ। ଘଣ୍ଟାଟେ ତମେ କେବଳ ଚାପ୍ଟରକୁ ରିଭିଜନ କରିବ। ବୁଝିଲା? ଘଣ୍ଟାଟେ କ'ଣ କରିବ? ଚାପ୍ଟର ରିଭିଜନ କରିବ। ବାକି ଯେଉଁ 2 ଘଣ୍ଟା ରହିଲା, ସେଇ 2 ଘଣ୍ଟାରେ ତମେ କ'ଣ କରିବ? ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିବ। ଆଚ୍ଛା, ଏକ୍ସରସାଇଜର ତ ସବୁ କ୍ୱେଶ୍ଚିନ୍ ତମକୁ ଡାଉଟ୍ ନଥିବ। ତମକୁ ଯେଉଁଟା ହାର୍ଡ଼ ଲାଗୁଛି, ଯେଉଁଟା ତମେ ଜାଣିପାରୁନ, ସେଇଟାକୁ ପ୍ରାକ୍ଟିସ୍ କରିବ। କିନ୍ତୁ ଯେଉଁଟା ହେଉଛି, ସେଇଟା ଖାଲି ଦେଖିବ। ଓହୋ, ତୁ ତ ହେଇଯାଉଛୁ ରେ କହିବ। ହେଲା, ତ ଏଇ ଯେଉଁ 2 ଘଣ୍ଟା ରହିଲା, ସେଇ 2 ଘଣ୍ଟା ଭିତରେ ବି ତମେ କ'ଣ କରିବ? ଘଣ୍ଟାଟେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଘଣ୍ଟାଟେ ସର୍ଟ କ୍ୱେଶ୍ଚିନ୍। ବୁଝିଲା? ତ ଦିନକୁ କ'ଣ କରିବ? ଘଣ୍ଟାଟେ ଚାପ୍ଟର ରିଭିଜନ କରିବ, ଆଉ ଯେଉଁ 2 ଘଣ୍ଟା ରହିଲା, ସେଇ ଚାପ୍ଟରର ହିଁ ଆଉ ଲଙ୍ଗ କ୍ୱେଶ୍ଚିନ୍ ଘଣ୍ଟାଟେ, ସର୍ଟ କ୍ୱେଶ୍ଚିନ୍ ଘଣ୍ଟାଟେ ପ୍ରାକ୍ଟିସ୍ କରିବ। ବୁଝିଲା? ଏମିତି ତମେମାନେ ଆରାମସେ କରିବ। ଟୋଟାଲ ତମର କେତେ ଅଛି? ତମର 13ଟା ଚାପ୍ଟର ଅଛି। 13ଟା ଚାପ୍ଟର ଭିତରେ ତମକୁ ଯେଉଁଟା ହାର୍ଡ଼ ଲାଗୁଛି, ସେଟା ଗୋଟେ ସ୍କିପ୍ କରିଥାଅ, ମାନେ 12ଟା ରଖିଥାଅ। 12ଟାକୁ ତମେ ମାନେ ଆରାମସେ 12 ଦୁଗୁଣେ 24। ବୁଝିଲା? ତମ ପାଖରେ 80 ଦିନ ଅଛି। ମୋ 80 ଦିନ, କିନ୍ତୁ ତମର ଅଲରେଡ଼ି 30 ଦିନ ଯାଇଥିବ ଜାନୁଆରୀ କହିଲେ। ଓକେ, ତାମାନେ ତମ ପାଖରେ 50 ଦିନ ରହିବ। 50 ଦିନ ରିଭିଜନ କରିବ। ବୁଝିଲା? ଏଇଟା ହେଇଗଲା। ତାପରେ ଦେଖିଦିଅ, ମୁଁ କ'ଣ କଲି, ବୁଝିଲ ନା? ମ୍ୟାଥରେ ତାରେ ଫିଜିକ୍ସରେ କ'ଣ କରିବ? ତମେ 1 ଘଣ୍ଟା ଚାପ୍ଟର ରିଭିଜନ କରିବ। ସପୋଜ ଇଲେକ୍ଟ୍ରୋଷ୍ଟାଟିକ୍ସ ପଢୁଛ ତ ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ କରିବ? ଘଣ୍ଟାଟେ ରିଭିଜନ କରିବ, ମାନେ ପଢ଼ିବ ଖାଲି ଘଣ୍ଟାଟେ, ହେଲା। ତାପରେ ଆଉ ଯେଉଁ 2 ଘଣ୍ଟା ରହିଲା, ଘଣ୍ଟାଟେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଘଣ୍ଟାଟେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ସର୍ଟ କ୍ୱେଶ୍ଚିନ୍ ମାନେ କ'ଣ? ତମର 2 ମାର୍କ ଆଉ 2.5 ବାଲା ପ୍ରାକ୍ଟିସ୍ କରିବ, ବୁଝିଲା? ତ ଦେଖିଦିଅ, ତମେ ଯେଉଁ ଘଣ୍ଟାଟେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତମେ ଲେଖି ଲେଖି ପ୍ରାକ୍ଟିସ୍ କରିବ, ବୁଝିଲା? ଲେଖି ଲେଖି ପ୍ରାକ୍ଟିସ୍ କରିବ। କେତେଟା ଲଙ୍ଗ କ୍ୱେଶ୍ଚିନ୍? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ବୁଝିଲା? ଗୋଟେ ଚାପ୍ଟରର ଫାଷ୍ଟ ଘଣ୍ଟାଟେ ରିଭିଜନ କରିଦେଲ, ଖାଲି ଦେଖିକି ପଢ଼ିଦେଲ। ପଢ଼ିଲା ପରେ ତମେ କ'ଣ କରିବ? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଲେଖି ଲେଖି ପ୍ରାକ୍ଟିସ୍ କରିବ। ତାପରେ ତିନିଟା ଚାରିଟା ତମେ କ'ଣ କରିବ? ତମେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ବୁଝିଲା? ଏଇଟା ଡେଲି ଡେଲି, ଗୋଟେ ଦିନକୁ ଗୋଟେ ଚାପ୍ଟର, ହେଲା। ଆଉ ଫିଜିକ୍ସର ବେଶୀ ଚାପ୍ଟର ନାହିଁ, ସେଠିରେ ବି କମ୍ ଚାପ୍ଟର ଅଛି, ଆରାମସେ ତମେ କମ୍ପ୍ଲିଟ୍ କରିପାରିବ। ଓକେ, ତ ଇଏ ତମେ ବୁଝିଦିଅ, ଏମିତି କରିବ। ତାପରେ ଦେଖ, ତମର ଥାର୍ଡ଼ ଯେଉଁଟା ରହିଲା କେମିଷ୍ଟ୍ରି, ହେଲା। କେମିଷ୍ଟ୍ରିରେ କ'ଣ କରିବା ଦେଖ। କେମିଷ୍ଟ୍ରିରେ କ'ଣ କରିବା? ଫାଷ୍ଟ ଘଣ୍ଟାଟେ ସେ ସେମ୍ ଫିଜିକ୍ସ ଯେମିତି କରୁଥିଲ, ଏଠି ବି ସେମିତି କରିବ। ଫାଷ୍ଟ କ'ଣ କରିବ? ଘଣ୍ଟାଟେ ତମେ ଚାପ୍ଟର ରିଭିଜନ କରିଦେବ। ତାପରେ ଘଣ୍ଟାଟେ ତମେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ବୁଝିଲା? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଉ ଯେଉଁ ତମର ଆଉ ଯେଉଁ ଘଣ୍ଟାଟେ ରହିଲା, ସେଇ ଘଣ୍ଟାଟେ କ'ଣ କରିବ? ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ବୁଝିଲା? ତିନିଟା ଚାରିଟା ଲଙ୍ଗ ମାନେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, 2 ମାର୍କ ଆଉ କ'ଣ କରିବ ତମର 2.5, ହେଲା, ସରି, 2 ମାର୍କ, ତାପରେ 3 ମାର୍କ, 2 ପଏଣ୍ଟ ତ ନାହିଁ, 2 ମାର୍କ ଆଉ 3 ମାର୍କ ତମେ ପ୍ରାକ୍ଟିସ୍ କରିଦେବ, ବୁଝିଲା? ଦୁଇରୁ ତିନିଟା, ସରି, ତିନିଟାରୁ ଚାରିଟା ପ୍ରାକ୍ଟିସ୍ କରିବ। ଦେଖ ଭାଇ, ଠକିଲେ ହେବନି, ଠକିଲେ ନିଜକୁ ଠକିବ, ବୁଝିଲା? ତମେ ଆଉ କାହାକୁ ଠକି ପାରିବନି, ତମେ ଟିଚରକୁ ଠକି ପାରିବନି କି ବାପା ମାଆକୁ ଠକି ପାରିବନି, ତମେ କେବଳ ନିଜକୁ ଠକିବ। ତେଣୁକରି ଠକାଠକି କର ନାହିଁ। ଲାଷ୍ଟ ଯେଉଁ ସମୟ ଆସୁଛି, ପୁରା ଭୟଙ୍କର ପରିଶ୍ରମ କରିବାର ଅଛି ଆଉ ପୁଣି ଭୟଙ୍କର ମାର୍କ ଆଣିବାର ଅଛି, ବୁଝିଲା? ଆଉ ଏଇ ଯେଉଁ ସମୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସମୟରେ ଯଦି ତମେ ଆଉ ଥରେ ଅଳସୁଆ ହେବ, ତାହେଲେ ଗଲା, ଆଉ କିଛି ହେବନି, ଚେଞ୍ଜ ହେବନି, ହେଲା। ତମ ଲାଇଫ୍ ଟାଇମ୍ ସେଇ ମାର୍କ ତମ ସାର୍ଟିଫିକେଟ୍ ରହିଗଲା, ଖତମ, ଟାଟା, ବାଏ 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 ବାଏ। ତାପରେ ଦେଖିଦିଅ, ବାୟୋଲୋଜିରେ ଆମେ କ'ଣ କରିବା? ବାୟୋଲୋଜିରେ ନାଇକି ଡିଭାଇଡ଼ କରିବା। ବାୟୋଲୋଜିରେ ଏମିତି ଆମେ ବେଶୀ ମାନେ ବେଶୀ ଟାଇମ୍ ଆମେ ଚାପ୍ଟରକୁ ଏମିତି ଦେଖିବା ନାହିଁ। 30 ମିନିଟ୍ କ'ଣ କରିବ ତମେ? ତମର ଚାପ୍ଟର୍ସକୁ ଦେଖିବ, ବୁଝିଲା? ସପୋଜ ମନେକର ରିପ୍ରଡକ୍ସନ୍ ପଢ଼ୁଛ, ହ୍ୟୁମାନ୍ ରିପ୍ରଡକ୍ସନ୍ ଯଦି ପଢ଼ୁଛ, ତ 30 ମିନିଟ୍ ତମେ କନସେନ୍ଟ୍ରେସନ୍ର ସହିତ ତମେ କେବଳ ଚାପ୍ଟରକୁ ଦେଖିବ। ଆଉ ହ୍ୟୁମାନ୍ ରିପ୍ରଡକ୍ସନ୍ ଏଟା ଅଛି, ସେଟା ଅଛି, ଏମିତି ଅଛି, ସେମିତି ଅଛି, କାହିଁ ପ୍ରାକ୍ଟିସ୍ କରିଦେଲ। ତାପରେ ତମର ଯେଉଁ 60 ମିନିଟ୍ ରହିଲା, ଯେଉଁ ଘଣ୍ଟାଟେ, ସେଇଟା କ'ଣ କରିବ? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ବୁଝିଲା? ଫିମେଲ୍ ବାଲା, ମେଲ୍ ବାଲା, ଫିମେଲ୍ ବାଲା, ମେଲ୍ ବାଲା, ବୁଝିଲା? ତ ଏମିତି କରିବ। ତ ଲେଖି ଲେଖି ପ୍ରାକ୍ଟିସ୍ କରିବ। ତମେ ଖାଲି ଏମିତି ପଢ଼ିଲେ କିଛି ହେବନି, ଲେଖି ଲେଖି ପ୍ରାକ୍ଟିସ୍ କରିବ। ତାପରେ ଦେଖିବ, 30 ମିନିଟ୍ ଯେଉଁ ରହିଲା, ସେଇ 30 ମିନିଟ୍କୁ ତମେ କ'ଣ କରିବ? ସର୍ଟ କ୍ୱେଶ୍ଚିନ୍ରେ ୟୁଜ୍ କରିବ, ମାନେ 2 ମାର୍କ ଆଉ 2.5ରେ, ବୁଝିଲା? ମୁଁ ଏହା ପାଇଁ ତମକୁ କେବଳ 2 ଘଣ୍ଟା ଦେଇଥିଲି ନା, ତ ଅଧଘଣ୍ଟା ଚାପ୍ଟର ରିଭିଜନ କରିବ, ଅଧଘଣ୍ଟା ସର୍ଟ କ୍ୱେଶ୍ଚିନ୍, ପୁଣି ଘଣ୍ଟାଟେ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା, ବୁଝିଲା? ଦେଖ ଭାଇ, ଏମିତି ଯଦି କଲ ଭଲ ମାର୍କ ନିଶ୍ଚୟ ଆସିବ, ହେଲା। ମୋ କଥା ବିଶ୍ୱାସ କର, ମୁଁ ବି ଏମିତି ହିଁ କରିଥିଲି। ତାପରେ ଦେଖିଦିଅ, ଏମ୍ଆଇଏଲ୍ କ'ଣ କରିବ? ଏମ୍ଆଇଏଲ୍ରେ ବେଶୀ ଇଏ କରିବା କିଛି ନାହିଁ। ତମେ ଅଧଘଣ୍ଟା କ'ଣ କରିବ? ଖାଲି ଚାପ୍ଟରଟା ପଢ଼ିବ। ସପୋଜ ମନେକର ମୁଁ ପୁଷ୍ପପୁରରେ ବର୍ଷାବରଣ ପଢ଼ୁଛି, ତା ମାନେ ଆରମ୍ଭ କରି ସ୍ୱାଗତ ବାରିବାହ ସ୍ୱାଗତ ତୋର ସ୍ନିଗ୍ଧ କଜଳ କାନ୍ତିରେ ପୁଷ୍ପପୁରରେ ସ୍ୱାଗତ କରି ଷ୍ଟାର୍ଟ କଲ, ପୁରା ଏଣ୍ଡ ଯାଏ ଖାଲି ପଢ଼ିଦେବ, ବୁଝିଲା? ପୁରା ପଢ଼ିବ ଖାଲି, ଏଇଟା ନିଜର ସାଉଣ୍ଡ ନିଜେ ଶୁଣିଲା ଭଳିଆ ଖାଲି ପଢ଼ିବ। ତାପରେ ଯେଉଁ 30 ମିନିଟ୍ ରହିଲା, କେବଳ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ବୁଝିଲା? କ'ଣ ସର୍ଟ କ୍ୱେଶ୍ଚିନ୍? ମେ ବି ତମେ MCQ video ଦେଖି ଦେଖି ପ୍ରାକ୍ଟିସ୍ କରିପାରିବ, ନହେଲେ ନିଜେ ଲେଖିଥିବା କ୍ୱେଶ୍ଚିନ୍କୁ ତମେ ପଢ଼ି ପଢ଼ି ପ୍ରାକ୍ଟିସ୍ କରିବ, କିନ୍ତୁ ସର୍ଟ କ୍ୱେଶ୍ଚିନ୍। ତାପରେ English same to same, 30 minute ମାନେ Olympic, my greatest Olympic prize ଯଦି ଷ୍ଟାର୍ଟ କଲ, ପଢ଼ିବ ତାକୁ, ଅଧଘଣ୍ଟା ପଢ଼ିଲ, ଅଧଘଣ୍ଟା ତାର କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିଦେଲ, ବୁଝିଲା? ଏମିତି ତମେମାନେ କରିବ, ବୁଝିଲା? କରିଲେ ନିଶ୍ଚିତ ଭଲ ମାର୍କ ଆସିବ, ଏଇଟା ମୋର ଗ୍ୟାରେଣ୍ଟି, ମୋର ଗ୍ୟାରେଣ୍ଟି। ଯଦି ତମେ ଭଲରେ ଫଲୋ କରିବ ମୁଁ ଯାହା ଯାହା କହିଲି, ନିଶ୍ଚୟ ଭଲ ମାର୍କ ଆସିବ ଯଦି ତମେ ଫଲୋ କରିବ। ଏଇଟା ତମେ କ'ଣ କରିବ? ଏଇଟା ତମେ ଜାନୁଆରୀ 1ରୁ ଷ୍ଟାର୍ଟ କରିବ। କେତେ ତମର ଆଉ ଫେବୃଆରୀ 15 ଯାଏ, ଫେବୃଆରୀ 15 ଯାଏ, ବୁଝିଲା? ତ ଏତିକି ଷ୍ଟାର୍ଟ କରିବ, ଡିସେମ୍ବର ଶେଷ ଯାଏ ସମସ୍ତେ ନୋଟ୍ସ କମ୍ପ୍ଲିଟ୍ କରିବ। This is my humble request, ବୁଝିଲା? ସମସ୍ତେ ଏଇଟା କରିବ। ତାପରେ ଦେଖିଦିଅ, ମୁଁ ତୁମକୁ ଗୋଟେ ଭିଡ଼ିଓରେ କହିସାରିଥିଲି, ହେଲା। ଭିଡ଼ିଓରେ କ'ଣ କହିଥିଲି ଯେ ତମେ କେଉଁ ଚାପ୍ଟରରେ କେତେ ପଢ଼ିବ, ମାନେ ଫିଜିକ୍ସରେ କେଉଁଟା ପଢ଼ିବ, ହେଲା, ଯାହାଫଳରେ ତୁମର ଭଲ ମାର୍କ ଆସିବ। ଏଇଟା ମୁଁ କହିସାରିଥିଲି। ତୁମମାନେ ଯଦି କିଏ ଦେଖିନ ତାହେଲେ ଦେଖିପାରିବ। ଫିର୍ ବି ଯଦି ଦେଖିନ ତାହେଲେ ମୁଁ ଏଇଠି ଆଜି ଦେଖେଇ ଦେଉଛି। ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ସର ନାଇକି 1 ମାର୍କ କ୍ୱେଶ୍ଚିନ୍ ତିନିଟା ଆସିବ, 2 ମାର୍କ କ୍ୱେଶ୍ଚିନ୍ ଦୁଇଟା ଆସିବ, 3 ମାର୍କ କ୍ୱେଶ୍ଚିନ୍ ଦୁଇଟା ଆସିବ, 5 ମାର୍କ କ୍ୱେଶ୍ଚିନ୍ ଦୁଇଟା ଆସିବ। ତାମାନେ ଇଲେକ୍ଟ୍ରୋଷ୍ଟାଟିକ୍ସର ବେଶୀ କ୍ୱେଶ୍ଚିନ୍ ଯାକ ପଡ଼ିବ। ତାମାନେ ଇଲେକ୍ଟ୍ରୋଷ୍ଟାଟିକ୍ସକୁ ବେଶୀ ପ୍ରାୟୋରିଟି ଦେବ, ତାକୁ ପାଣି କରିଦେବ।
ତାପରେ ସେକେଣ୍ଡ ହେଲା କରେଣ୍ଟ, ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିକ୍ ଇଫେକ୍ଟ, ତାପରେ ମ୍ୟାଗ୍ନେଟିଜମ୍। ଏଇଟାର ଦେଖ, 1 ମାର୍କ କ୍ୱେଶ୍ଚିନ୍ ଛଅଟା ଆସିବ, 2 ମାର୍କ କ୍ୱେଶ୍ଚିନ୍ ଦୁଇଟା ଆସିବ, 3 ମାର୍କ କ୍ୱେଶ୍ଚିନ୍ ତିନିଟା ଆସିବ, ତାପରେ 5 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିବ। ହେଲା, ତା ମାନେ ତମେ ଏଇଟା ତମେ ମାନେ ପଢ଼ିଦେଲ କାହାକୁ ଏଇ ଯେଉଁ ରହିଲା। ତାପରେ dual nature of radiation ହେଲା, ତାପରେ ଆଟମ୍, ନ୍ୟୁକ୍ଲିୟସ୍, ତାପରେ ସେମି କଣ୍ଡକ୍ଟର। ଏଇଟାର କ'ଣ ହେବ? ସର୍ଟ କ୍ୱେଶ୍ଚିନ୍ ପାଞ୍ଚଟା ଆସିବ, ତାପରେ ପୁଣି 2 ମାର୍କ କ୍ୱେଶ୍ଚିନ୍ ତିନିଟା ଆସିବ, 3 ମାର୍କ କ୍ୱେଶ୍ଚିନ୍ ଦୁଇଟା ଆସିବ, ପୁଣି 1 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିବ। ଓକେ, ତା ମାନେ ତମେ ଯଦି ଏତିକି ଜିନିଷ ପଢ଼ିଦେଲ, ଏତିକି ଜିନିଷ, ସପୋଜ ମନେକର ତମେ ଉପର ଦୁଇଟା ଖାଲି ବି ଭଲରେ ପାଣି କରିଦେଲ, ତ ଆରାମସେ ଭଲ ମାର୍କ ଆସିବ। ଦେଖ, 15 ମାର୍କ ମାନେ 5 ମାର୍କ କ୍ୱେଶ୍ଚିନ୍ ତିନିଟା ଆରାମସେ, ଚାରିଟା ତମ ପାଖରେ ରହିବ। ଯଦି ତମେ ଏମିତି କମ୍ପ୍ଲିଟ୍ କଲ, ତାହେଲେ ଚାରିଟା ମାନେ ତିନିଟା ଲେଖିବ ତମେ 15 ମାର୍କ। ପୁଣି ଥରେ ଏଇଟା ବି ଆରାମସେ ଲେଖିପାରିବ, 21 ମାର୍କ। ପୁଣି ଏଇଠି ଆରାମସେ 14 ମାର୍କ, ଏଇଠି ଆରାମସେ 14 ମାର୍କ ଆଣିପାରିବ। ଓକେ, ଏମିତି କରି ତୁମେ 64 ଆଣିବ, ପ୍ରାକ୍ଟିକାଲରେ 28 ଦେଲେ ତୁମର 92 ଆସିବ। ବୁଝିଲା? ଯଦି ଏତିକି ପଢ଼ିଲ କହିଲେ, ଭାବ ଏତିକି ମାନେ ୟାକୁ ଛାଡ଼ିକି ଆହୁରି ବି ଅଛି। ହେଲା, ଆହୁରି ମାନେ ତୁମର ଯେଉଁଟା ରହିଲା ଆଉ ଅଲ୍ଟରନେଟିଭ୍ କରେଣ୍ଟ ରହିଲା, ସେଇଟା ଆମର ଏଇଠି ମେନସନ୍ ହେଇନି, ଯେଉଁଟା ବଡ଼ ଚାପ୍ଟରଟା। ଓକେ, ତ ତୁମେ ଏମିତି ପ୍ରିପେୟାର କରିପାରିବ। ମ୍ୟାଥରେ ମୁଁ ତୁମକୁ ଅଲରେଡ଼ି କହିସାରିଛି ତୁମେ କେଉଁଟା ପଢ଼ିଲେ ଭଲ ମାର୍କ ଆସିବ କହିକି। ତ ମୁଁ ତୁମକୁ କହିଥିଲି କ'ଣ? ରିଲେସନ୍ ଫଙ୍କସନ୍ ପଡ଼ିବ, ମ୍ୟାଟ୍ରାଇକ୍ସ ଡିଟରମିନାଣ୍ଟ ପଡ଼ିବ, 3D vector ପଡ଼ିବ। କାହିଁକି ନା ରିଲେସନ୍ ଫଙ୍କସନ୍ ବାଲାରେ ୟୁନିଟ୍ ୱାନ୍ରୁ ଆସିବ 1 ମାର୍କ ଦୁଇଟା, 2 ମାର୍କ ପାଞ୍ଚଟା, ପୁଣି 5 ମାର୍କ ଦୁଇଟା ଆସିବ। ବୁଝିହେଲା? ତାପରେ ଦେଖ, ମେଟ୍ରିକ୍ସ ଡିଟରମିନାଣ୍ଟରେ କ'ଣ କରିବ? 1 ମାର୍କ ଚାରିଟା ଆସିବ, ଆଉ 3 ମାର୍କ ବାଲା ଚାରିଟା ଆସିବ, ତାପରେ ଆଉ 5 ମାର୍କ ବାଲା ଦୁଇଟା ଆସିବ। ପୁଣି ଥରେ ତୁମେ ଯଦି ଭେକ୍ଟର 3D ପଢ଼ିବ, ସେଠି 1 ମାର୍କ ବାଲା ଚାରିଟା, 2 ମାର୍କ ବାଲା ଗୋଟେ, 3 ମାର୍କ ବାଲା ଚାରିଟା, ପୁଣି ଥରେ 5 ମାର୍କ ବାଲା ଦୁଇଟା। ତାମାନେ ଦୁଇଟା ଦୁଇଟା ଛଅଟା ଲେଖିବା କଥା। ଛଅଟା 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 ଲେଖିଦେବ, 30 ମାର୍କ ପାଇଲ। ପୁଣି ଥରେ ଏଇଠି ତୁମେ ମାନେ ପାଇବ 18 ମାର୍କ। ଏମିତି ହେଇକି ତୁମମାନେ କରିପାରିବ। ଓକେ, ତୁମେ ଖାଲି ନିଜେ ଦେଖ, ଏଇଟା ମୁଁ ଦେଖେଇ ଦେଉଛି, କାହିଁକିନା ଏତେ ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ। ତୁମେ ଯଦି ଚାହୁଁଛ, ତାହେଲେ ୟାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ସେଠି ଯାଇକି ତୁମେ ଦେଖିପାରିବ। ଓକେ, ଭଲରେ ଦେଖିବ ହେଲା, ଆରମ୍ଭରୁ ଶେଷ ଯାଇ ସେଟା ଭିଡ଼ିଓ ମଧ୍ୟ ମୁଁ ତୁମକୁ ଏଇଟା ଭଲରେ ଏକ୍ସପ୍ଲେନ୍ କରିଛି। ଏଇଟା ଦେଖ, ଏଇଟା ମୁଁ କହିସାରିଛି। ହେଲା, ଏଇଟା ମୁଁ ଜଷ୍ଟ ଖାଲି ତୁମକୁ ଖାଲି ଜଷ୍ଟ ଦେଖିବା ପାଇଁ ଆଣିଥିଲି। ତୁମେ ଦେଖ, ଏଇଟା ଏମିତି ପଡ଼ିବ। ବାୟୋଲୋଜିର ବି ବେଶୀ ପଡ଼ିବନି, ଏଇ ତିନିଟା ଚାରିଟା ଚାପ୍ଟର ପଡ଼ିବ, ଆରାମସେ ଭଲ ମାର୍କ ଆସିବ। ତାପରେ ଦେଖିଦିଅ, କେମିଷ୍ଟ୍ରିରେ ବି କହିଦେଇଛି, ଏଇଟା ଏତିକି ଚାପ୍ଟର ଯାକ ଭଲରେ ପଡ଼ିବ, ତାହେଲେ ଭଲ ମାର୍କ ଆସିବ। ହେଲା, 90 ପାଖାପାଖି ଆସିବ। ଆଉ ଯଦି ତୁମେ ଇଂଲିଶ ଆଉ ଓଡ଼ିଆ ମୁଁ ଯେମିତି କହିଲି ସେମିତି ଫଲୋ କରିବ, ତାହେଲେ ତୁମର ଆରାମସେ 515। ବୁଝିଲା? ଭଲ ମାର୍କ ଏଇଟା, ବହୁତ ଭଲ ମାର୍କ। ତ I Hope ମୁଁ ଯାହା ବି ଷ୍ଟ୍ରାଟେଜି କହିଲି ସମସ୍ତେ ଫଲୋ କରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ଏମିତି ହିଁ ପଢ଼ିଥିଲି ଭାଇ, ହେଲା, ମୁଁ ଏମିତି ହିଁ ପଢ଼ିଥିଲି। କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ବେଶୀ ଧ୍ୟାନ ଦିଅ, ପଢ଼ାପଢ଼ି କର, ଭଲ ମାର୍କ ଆସିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.